ଏଇଠି ଆମ ଯେଉଁ ସାହିରେ ଆମେ ଏଇଠି ଯେଉଁ ଗୋଟେ କୋଠ ଘର ଥିଲା, ଏ ଯେଉଁ ମଙ୍ଗଳା କୋଠି ଥିଲା, ତାପରେ ସେ ଗଛ ରୁଆ ହେଲା। ଗଛ ରୁଆ ହେଲା ପରେ ଯେଉଁ ମୋହନ ସାହୁ ଆଉ ତା ସ୍ତ୍ରୀ ଅଞ୍ଜଳି ସାହୁ ଗଛପତ୍ର ସବୁ ଫୋପାଡ଼ି ଘିଚିକିରି ଫୋପାଡ଼ି ଦେଲା। ତାପରେ ପିଲାମାନେ ସବୁ ଆସିବାରୁ ତାଙ୍କୁ ଅସ୍ତ୍ରଶସ୍ତ୍ର ଆଣିକିରି ଯେଉଁ ମାରିବାକୁ ପଡ଼ିଲା। ସରପଞ୍ଚ ଆସିଥିଲେ, କହିଲେ ଆମକୁ ତମେ ସବୁ ଏଇରା ଜଗା ରଖା କରିବାକୁ, ହେଲେ ସେ ଆମ କଥା ଶୁଣିଲାନି କିଛି ନାହିଁ।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଆମେ ଚାହୁଁଛୁ ତା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆହବ।
ଆମେ ବୃକ୍ଷରୋପଣ କରିଥିଲୁ ଆମର ସରପଞ୍ଚ ବାବୁଙ୍କୁ ଧରିକିନି, ଆମର ମୁଖ୍ୟ ସଭାପତିଙ୍କୁ ୱାର୍ଡ଼ ପଞ୍ଚାୟତ ଧରିକିନି ଆମେ ବୃକ୍ଷରୋପଣ କରିଥିଲୁ।
କେବେ କରିଥିଲେ?
ଆମେ ଆଜ୍ଞା 14 ତାରିଖ ଦିନ କରିଥିଲୁ। 14 ତାରିଖ ଦିନ କରିବା ଭିତରେ 15 ତାରିଖ ଦିନ ଆସିକିନି ଆମର ମୋହନ ସାହୁ, ଅଞ୍ଜଳି ସାହୁ ଏମାନେ ତାଙ୍କ ସ୍ତ୍ରୀ ଭୁଜାଲି ଧରିଛି ଆଉ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ରିଭଲଭର ଆମ ପିଲାମାନଙ୍କୁ ଦେଖେଇ ସେ ଗଛ ପୁରା ଘିଚିଲା। ମାନେ କିଏ ଆମର କ'ଣ କରିପାରିବେ ୟାର? ସେ ବାହୁବଳ କେବଳ। କାହିଁକି ବାହୁବଳ? ସେମାନେ ଗୋଟେ ହାଇସ୍କୁଲର ପିଅନ, କିନ୍ତୁ ସେ ଏଇ କୁଆଳ ପଞ୍ଚାୟତରେ ରହିକିନି ଆଜିକି ଦୀର୍ଘ ସେ ବାହୁବଳ ଦେଖାଉଛି। କ'ଣ ପାଇଁ ଦେଖାଉଛି, କାହିଁକି ଏଇଟା ଆମେ କହିପାରିବୁନି ଏତିକି ଆଜ୍ଞା। ପ୍ରଶାସନ ହାତ ଅଛି ତାଙ୍କର। ଆମେ ଚାହୁଁଛୁ ଆମର ମୁଖ୍ୟ ଆମର ଯୋଉ ନ୍ୟାୟ। ଆଉ ଗୋଟେ ଜିନିଷ ହେଉଛି, ଆମ ଯୋଉ ଗଛ ଫିଙ୍ଗିଲା ଘିଚିକିନା, ଆପଣଙ୍କ ମାଧ୍ୟମରେ ଏତିକି ଆମେ ଅନୁରୋଧ କରୁଛୁ, କିନ୍ତୁ ଆପଣ ଆମକୁ ନ୍ୟାୟ ଦରକାର।